କିଏ ନେଇଗଲା କାଳିଆର ଟାହିଆ? ବିନା ଟାହିଆରେ ସେମିତି ଝୁଲି ଝୁଲି ରଥକୁ ଆସିଲା ଜଗା। ଏମିତି କେବେ ବି ହେଇନଥିଲା। ବିନା ଟାହିଆରେ କାଳିଆ କେବେ ବି ରଥକୁ ଆସିନଥିଲା। ମୁଣ୍ଡରେ ଟାହିଆ ଲାଗୁଥିଲା, ଟାହିଆ ଝୁଲୁଥିଲା, ଜଗା ଝୁଲୁଥିଲା, ଆଉ ଝୁଲି ଝୁଲି କାଳିଆ ସାନ୍ତେ ରଥକୁ ଆସୁଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଆମ କୋଟି ଓଡ଼ିଆର ମଉଡ଼ମଣିଙ୍କ ଉପରେ, କେମିତି ବିନା ଟାହିଆରେ ଝୁଲି ଝୁଲି ରଥକୁ ଆସୁଛି କାଳିଆ। ବର୍ଷାରେ ଭିଜି ଯାଇଛି, ଦେହ ସାରା ଓଦା ସରବର ହୋଇଯାଇଛି, ଆଉ ବିନା ଟାହିଆରେ କାଳିଆ ସେମିତି ଝୁଲି ଝୁଲି ରଥକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ସମସ୍ତେ ଲକ୍ଷ ଲକ୍ଷ ଭକ୍ତ କେବଳ କାଳିଆର ଏହି ବାଙ୍କ ଚାହାଣୀ ଆଉ ଝୁଲି ଝୁଲି ଆସୁଥିବାର ଠାଣିକୁ ଅନେଇ ରହିଥାନ୍ତି। କେତେବେଳେ କାଳିଆ ଶ୍ରୀମନ୍ଦିରରୁ ରଥକୁ ଆସିବ, କେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କୁ ସେ ଶ୍ରୀମନ୍ଦିର ବାହାରେ ଦର୍ଶନ ଦେବ, ତାକୁ ନେଇ ଲକ୍ଷ ଲକ୍ଷ ଭକ୍ତ ସେମିତି ଅପେକ୍ଷା କରିଥାନ୍ତି। କିନ୍ତୁ ଆଜି କାଳିଆ ଯେଉଁ ଦର୍ଶନ ଦେଇଛି, ପ୍ରତିବର୍ଷ ଠାରୁ ଆଜି କିଛି ଭିନ୍ନ ରହିଯାଇଛି। ହଁ ଆଜ୍ଞା, ପ୍ରତିବର୍ଷ କାଳିଆ ମୁଣ୍ଡରେ ଟାହିଆ ରହୁଥିଲା, ଟାହିଆ ସହିତ କାଳିଆ ଝୁଲି ଝୁଲି ରଥକୁ ଆସୁଥିଲା, ଟାହିଆ ସହିତ କାଳିଆ ବାଙ୍କ ଚାହାଣୀରେ ଭକ୍ତଙ୍କୁ ଦର୍ଶନ ଦେଉଥିଲା। କିନ୍ତୁ ଆଜିର ଦର୍ଶନ, ଆଜିର ଚାହାଣୀ ଆଉ ଆଜିର ଝୁଲି ଝୁଲି ଆସିବାର ଠାଣି କାଳିଆର ଟିକେ ଅଲଗା ଥିଲା। କୁଆଡ଼େ ଗଲା କାଳିଆ ମଥାର ସେହି ଝୁଲୁଥିବା ଟାହିଆ? କିଏ ନେଇଗଲା କାଳିଆ ମଥାରୁ ଟାହିଆ? ଏମିତି ନେଇ କିଛି ଲୋକ ମଧ୍ୟ ସେହିଠି ଆଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ସରିଛି ଚତୁର୍ଥା ମୂର୍ତ୍ତିଙ୍କ ପହଣ୍ଡି ବିଜେ। ଶ୍ରୀମନ୍ଦିରରୁ ବାହାରି ଜଣେ ଜଣ ଦେବତା ରଥ ଉପରେ ବିରାଜମାନ ହୋଇଛନ୍ତି। ପ୍ରଥମେ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା, ଆଉ ଶେଷରେ କାଳିଆ ଝୁଲି ଝୁଲି ରଥକୁ ଆସିଛି। ଏକ ବର୍ଷ ଧରି ଅପେକ୍ଷା କରି ରହିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ କାଳିଆ ଆଜି ଶ୍ରୀମନ୍ଦିର ବାହାରେ ଦର୍ଶନ ଦେଇଛି। ଯେଉଁ ଦିବ୍ୟ ଦର୍ଶନ ପାଇ ଭକ୍ତ ମଧ୍ୟ ଧନ୍ୟ ମନେ କରୁଛନ୍ତି। ଏବେ ଚତୁର୍ଥା ମୂର୍ତ୍ତିଙ୍କ ପହଣ୍ଡି ବିଜେ ପରେ ଏବେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଖୁବ୍ ଶୀଘ୍ର ଗୋଟିଏ ପରେ ଗୋଟିଏ ରଥ ଆଗକୁ ଗଢ଼ିବ। ବଡ଼ ଦାଣ୍ଡରେ ତିନି ରଥ ମାଉସୀ ମା ମନ୍ଦିର ଆଡ଼କୁ ଅଗ୍ରସର ହେବ। ଯେଉଁ ଦିବ୍ୟ ଦର୍ଶନ ପାଇଁ ଆଜି ଏତେ ଲକ୍ଷ ଲକ୍ଷ ଲୋକ ଜମା ହୋଇଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରେ ଯେମିତି ଅଶ୍ରୁ ବୋହିଯାଉଛି, ଆଉ ସମସ୍ତଙ୍କ ନଜର ସେହି କାଳିଆ ସୁନାର ମୁହଁରେ ରହିଯାଇଛି। ବ୍ୟୁରୋ ରିପୋର୍ଟ ଏବଂ।